ଆଜି କାଶୀପୁର ଅଖିଳ ଭାରତ କିଷାନ ମଜଦୁର ସଭା ଶାଖା ତରଫରୁ ଏକ ବିଶାଳ ପଦଯାତ୍ରା ବ୍ଲକ ଛକରୁ ଆରମ୍ଭ ହୋଇ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ 15 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଭୂମିହୀନ ଓ ଗୃହହୀନମାନଙ୍କୁ ଜମି, ଘରଡିହ ପଟ୍ଟା, ଆଦିବାସୀକୁ ଜଙ୍ଗଲ ଜମି ପଟ୍ଟା, ଖଣି କ୍ଷତିଗ୍ରସ୍ତ ଲୋକଙ୍କୁ ସର୍ବନିମ୍ନ ସୁବିଧା, ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀର ଖଣି ଖନନ ଦ୍ୱାରା ପ୍ରଭାବିତ ଲୋକଙ୍କ ମାସିକ ସହାୟତା ରାଶି ସର୍ବନିମ୍ନ 5000 ଟଙ୍କାକୁ ବୃଦ୍ଧି, ମନରେଗା ଯୋଜନାରେ ଦୈନିକ 500 ଟଙ୍କା ମଜୁରୀ ସହ ବାର୍ଷିକ 200 ଦିନର କାମ, ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ରାଶିକୁ ମାସିକ 3000 ଟଙ୍କାକୁ ବୃଦ୍ଧି କରିବା ନେଇ ନୂଆପଡ଼ାଠାରୁ ବଗାରିଝୁଲା ଭାଇଆ ବଫଳିମାଳି ପର୍ଯ୍ୟନ୍ତ ଓସାରିଆ ପକ୍କା ରାସ୍ତା, ବଫଳିମାଳି ରେଡ୍ ମଣ୍ଡପର ଦୂଷିତ ମାଟି ଯୋଗୁଁ ପାନୀୟ ଜଳ ଦୂଷିତ ହେବା ସହ 6ଟି ପଞ୍ଚାୟତରୁ 40ରୁ ଉର୍ଦ୍ଧ୍ୱ ଗାଁର ଲୋକଙ୍କୁ ସର୍ବନିମ୍ନ ସୁବିଧା ଆଦିକୁ ନେଇ 15 ଦଫା ଦାବିପତ୍ର କାଶୀପୁର ତହସିଲଦାର ଶରତ ଚନ୍ଦ୍ର ଶବରଙ୍କୁ ଦିଆଯାଇଛି। ତେବେ ଆଜି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଉପସ୍ଥିତ ଥିଲାବେଳେ ସ୍ଥାନୀୟ ପୋଲିସ ତରଫରୁ ମଧ୍ୟ ଆଇନ ଶୃଙ୍ଖଳା ପାଇଁ ନିୟୋଜିତ ଥିଲେ। କିନ୍ତୁ ପରିତାପର ବିଷୟ, ଆଜି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ପ୍ରଶାସନ ତରଫରୁ କାଶୀପୁରର ବିଭିନ୍ନ ପ୍ରବେଶ ପଥରେ ଗାଡ଼ି ମୋଟର ଗୁଡ଼ିକ କଡ଼ାକଡ଼ି ଯାଞ୍ଚ କରିଥିଲେ, ଯାହାଦ୍ୱାରା ବହୁ କର୍ମୀ ଆସିପାରି ନଥିବା କଥା ଅଖିଳ ଭାରତ କିଷାନ ମଜଦୁର ସଭାର ରାଜ୍ୟ ଆବାହକ ବାଲଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ଆର୍ଯ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ମାଳି, ପର୍ବତ ସୁରକ୍ଷା ସମିତିର କର୍ମୀ ସହ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ଦେଶ ପାଇଁ ଆମେ ଜୀବନକୁ ଦେଇଦେବା, ଆମେ ସଂଗ୍ରାମୀ, ଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନ ଦେଇଦେବା। କେତେ ଦିନ।